ଗୋଟେ ଘଣ୍ଟା ଧରି ସେମାନେ ଫସିକି ରହିଲେ, ଅପରେସନ ଚାଲିଲା ଦେଢ଼ ଘଣ୍ଟା। କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଥିଲା ଏବଂ ହାଇଟ୍ ଗୋଟେ ବଡ଼ ଫ୍ୟାକ୍ଟର ଥିଲା।
ହାଇଟ୍ ସହିତ ବି ଗୋଟେ ୱେଟ୍ ମ୍ୟାନେଜମେଣ୍ଟଟା ଆମର ମେନ୍ ଗୋଟେ ଇଏ ଥିଲା। ଆଉ ସେଇ ପାଖରେ ବି ଆମର ଯିଏ ରେସ୍କ୍ୟୁଅର ଥିଲା, ପ୍ରତ୍ୟେକ ଇଭେଣ୍ଟରେ ଆମେ ପ୍ରତ୍ୟେକ ଯେଉଁ ଭିକ୍ଟିମ୍ ମାନଙ୍କୁ ଆମେ ରେସ୍କ୍ୟୁ କଲା ବେଳକୁ ୱେଟ୍ଟା ବାଲାନ୍ସ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଦୋଳିଟା ବି ଫ୍ଲେକ୍ସିବୁଲ୍ ଥିଲା, ଆମ କେଜ୍ଟାର ୱେଟ୍ ବି ବାଲାନ୍ସ କରିବା ଥିଲା। ଆଉ ଯେଉଁଠୁ ଆମ ରେସ୍କ୍ୟୁଅର ଯେତେବେଳେ ରେସ୍କ୍ୟୁ କରୁଥିଲା କେଜ୍ରୁ, ସେ ଗୋଟେ ଡିଷ୍ଟାନ୍ସଟାକୁ କଭର କରିକି ଯାଇକି ରିସ୍କ ନେଇକି ସେ ରେସ୍କ୍ୟୁ କରୁଥିଲା। ଆମେ ପ୍ରିକସନ୍ସ ନେଇଥିଲୁ, ଫିର୍ ବି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତ ଏନିୱେ ସମସ୍ତେ ସେଫଲି ରେସ୍କ୍ୟୁ ହେଲେ।
ସାର୍, ଜଣକୁ ଜଣକୁ କାହିଁ କରୁଥିଲେ? ଆପଣଙ୍କ ପାଖରେ ତ ଅପସନ୍ ବି ଥିଲା, ଆପଣ ଏକା ଏକାବେଳେ ବି ଆଣିପାରିଥାନ୍ତେ।
ନା, ଏକାବେଳେ ଆମେ ଆଣିପାରିବୁନି, କାରଣ ୱେଟ୍ଟାକୁ ଆମେ ବାଲାନ୍ସ କରିବାକୁ ପଡ଼ିବ ତାକୁ ସେଠି। ସେଇଟା ଆମ ମେନ୍ ଇମ୍ପୋର୍ଟାଣ୍ଟ ଥିଲା। ସମସ୍ତେ ସେଫଲି ତଳକୁ ଆଣିବା ପାଇଁ ଆମେ ଟାଇମ୍ ନେଲୁ ବରଂ, କିନ୍ତୁ ସମସ୍ତଙ୍କୁ ସେଫଲି ତଳକୁ ନେଇକି ଆସିଲୁ।
ସାର୍, ଲାଷ୍ଟ ପର୍ସନ ଯେଉଁ ପିଲାଟି ଥିଲା, ଆପଣଙ୍କୁ କାହିଁକି ଡିରେକ୍ସନ ଚେଞ୍ଜ କରିବାକୁ ପଡ଼ିଲା, କ'ଣ ପାଇଁ?
ହଁ, ଡିରେକ୍ସନ୍ ଚେଞ୍ଜ କରିବା ପିଲା, କାରଣ ଆମେ ପଛପଟୁ ଯେତେବେଳେ ଆମେ ସବୁ ମାନେ ଭିକ୍ଟିମ୍ସକୁ ଭ୍ୟାକେଟ୍ କରିଦେଲୁ, ଆମେ ରେସ୍କ୍ୟୁଅରକୁ କହିଲୁ ଯେ ପଛପଟ ସିଏ ରହିବା ପାଇଁ, କାରଣ ୱେଟ୍ଟାକୁ ସେ ବାଲାନ୍ସ କରିବା ପାଇଁ ସିଏ ରହିଲା ପଛପଟେ। ଦେନ୍ ଆମେ ଦୁଇଟା ଭିକ୍ଟିମ୍କୁ ତଳକୁ ନେଇ ଆସିଲୁ। ତାପରେ ପୁଣି ଆଉଥରେ ତଳେ ଏମାନଙ୍କୁ ଅନଲୋଡ଼ କରିସାରିଲା ପରେ ଆମେ ପୁଣି ଆଉଥରେ ଲାଷ୍ଟ ଭିକ୍ଟିମ୍କୁ ଆଉ ନେଇକି ଆସିକି ତାକୁ।
ସାର୍, ଏତେ ବଡ଼ ଯେତେବେଳେ କଥା କହୁଛି, ଆସନ୍ତାକାଲି ଶେଷ ବାଲିଯାତ୍ରା, ଅନେକ ଦୋଳି ବି ମଧ୍ୟ ଏଠି ରହିଛି, ଲୋକଙ୍କର ପସନ୍ଦ ମଧ୍ୟ ରହୁଛି ଦୋଳି ଖେଳିବା ପାଇଁ। ତ ଏସବୁ ଅଘଟଣକୁ କାଟିବା ପାଇଁ କ'ଣ ଆପଣଙ୍କର ଇନଷ୍ଟ୍ରକ୍ସନ କ'ଣ ରହିବ?
ନାଇଁ, ଆମେ ଇନଷ୍ଟ୍ରକ୍ସନ୍, ଆମେ ପ୍ରଥମ କଥା ହେଉଛି ଡିପ୍ଲୟମେଣ୍ଟ ଆମର ଏମିତି ହେଇଛି, ଆମେ ଆମର ସବୁ ଷ୍ଟେସନ୍ସ ଗୁଡ଼ା ଆମର ବାଲିଯାତ୍ରାରେ ଯାହା ଡିପ୍ଲୟମେଣ୍ଟ ହେଇଛି, ତାଙ୍କ ସହିତ ଆମ ପାଖାପାଖରେ ଯେତିକି ଫାୟାର ଷ୍ଟେସନ୍ ସମସ୍ତଙ୍କୁ ଆମେ ଆଲର୍ଟରେ ରଖିଛୁ, ଯେଉଁଟାକି ଆମେ କ୍ୱିକଲି ଆମେ ଡିପ୍ଲୟମେଣ୍ଟ ହେଲା ଆମର ବଡ଼ ଗାଡ଼ିଟାକୁ ବି, ଏ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଡିପ୍ଲୟମେଣ୍ଟ ହେଲା, ପ୍ଲସ୍ ପବ୍ଲିକ୍ ନିଜେ ସେଫଲି ସେମାନେ ଏ ଯେଉଁ ଇଏଟାକୁ ଜୟରାଇଡ୍ସକୁ ଏନ୍ଜୟ କରନ୍ତୁ, କିନ୍ତୁ ସେଫଲି ଏନ୍ଜୟ କରନ୍ତୁ ସେମାନେ, ଯେଉଁଟେ ଓଭରଲୋଡ଼ିଂ ନ ହଉ, ଯେଉଁଟାକି ଆମେ ଓଭରଲୋଡ଼ିଂ ପାଇଁ ବେଳେବେଳେ ଏଇଭଳିଆ ହୁଏ, ଓଭରଲୋଡ଼ିଂ ପାଇଁ ନ, ଓଭରଲୋଡ଼ିଂ ନ ହେଇକି ତାର ଲିମିଟେଡ଼ ଯେଉଁ ଲୋଡ଼ ଅଛି ସେଇଟାକୁ ମ୍ୟାନେଜ୍ କରିକି ସେମାନେ ଯାଆନ୍ତୁ।
ପୂର୍ବରୁ ଅଭିଜ୍ଞତା ଥିଲା ଏଭଳି ରେସ୍କ୍ୟୁ ଅପରେସନ କରିବା ପାଇଁ?
ରେସ୍କ୍ୟୁ ଅପରେସନ୍ ଅନ୍ୟ ବିଲ୍ଡିଂସରେ ଥିଲା, କିନ୍ତୁ ଆମେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆଣିକି ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଆମେ ରେସ୍କ୍ୟୁ କଲୁ ଏଇଟା।
ସାର୍, କଥା ହେଉଛି ପ୍ରଥମରୁ ମାନେ ବ୍ରୁଣ୍ଟୋ ସ୍କାଏକୁ ଆଣିବା ପାଇଁ, ଏ ଜାଗାରେ ପହଞ୍ଚିବା ପାଇଁ ଯେଉଁ ବିଳମ୍ବଟି ଲାଗିଲା, କ'ଣ ଏଇ ଯେଉଁ ଭିଡ଼ ଯୋଗୁଁ ନା ରାସ୍ତା ଠିକ୍ ସେ ନଥିଲା ନା ଦୂରରେ ଥିଲା ନା ଏଠି ପର୍ଯ୍ୟାପ୍ତ ବ୍ୟବସ୍ଥା ସେମିତି ନଥିଲା?
ନାଇଁ, ଆମର ବିଳମ୍ବ ହେଇନି। ସେମାନେ ତାଙ୍କ ଆସିବା ପାଇଁ ମଝିରେ ଟିକେ ଟ୍ରାଫିକ୍ ଯେହେତୁ ଭିଡ଼ ଅଛି, ତା ନିଜ ସ୍ପିଡ଼ରେ ସିଏ ଆସିବ। ପ୍ଲସ୍ ଆମେ ଯେତେବେଳେ ଗଡ଼ାଣିଟା ଆମର ଯେଉଁ ଗଡ଼ିଲା, ମାନେ ଯେଉଁ ତଳ ବାଲିଯାତ୍ରା ପାଇଁ, ସେତେ ଟିକେ କେୟାରଫୁଲି ସେମାନେ ତାକୁ ନେଇକି ଆସିଲେ।
ସାର୍, କାଲି ପାଇଁ କ'ଣ ଆପଣଙ୍କ କଟକଣା କ'ଣ
ବିଳମ୍ବ ଆମେ ତ ସଜାଗ ଅଛୁ, ଆମେ ସଜାଗ ଅଛୁ, ବାକି ସେଇଟା ଦେଖାଯିବ।
ପ୍ରଶାସନ ରଖିବ ଭାଇ?
ବାଲିଯାତ୍ରାରେ ଯେଉଁ ସିଙ୍ଗଲ ଟାୱାର ଦୋଳି ଥିଲା, ସେଥିରେ ଫସି ରହିଥିବା 8 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର ପୁରା ଟିମ୍। ଏବଂ ସେ ଟିମ୍ ଯେହେତୁ ଉପସ୍ଥିତ ଅଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀ ଏବଂ ରେସ୍କ୍ୟୁ ଟିମ୍ରେ ଯିଏ ଯାଇଥିଲେ ପ୍ରକୃତରେ ରେସ୍କ୍ୟୁ କରିବା ପାଇଁ, ସେ ଅଗ୍ନିଶମର କର୍ମଚାରୀ ସେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏସବୁ ସେଫ୍ଟି କିଟ୍ ତାଙ୍କର ରହିଛି, ଯେଉଁ ସେଫ୍ଟି କିଟ୍କୁ ପିନ୍ଧିକି ସେ ନିଜ ଜୀବନକୁ ବାଜିରେ ଲଗେଇକି ଉପରକୁ ଯାଇଥିଲେ ଲିଫ୍ଟ, ହାଇ ଲିଫ୍ଟର ମାଧ୍ୟମରେ ସେ ସମୁଦାୟ 8 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ତାଙ୍କ ମୁହଁରୁ ଶୁଣିବା ସେ ରେସ୍କ୍ୟୁ ଅପରେସନ୍ ତାଙ୍କର କିପରି ଥିଲା। ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେସ୍କ୍ୟୁ ଅପରେସନ୍, ଆପଣଙ୍କ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରେସ୍କ୍ୟୁ ଅପରେସନ୍ ଚାଲିଲା। 8 ଜଣ ଯାତ୍ରୀ ଲକ୍ଷେ ଗୋଟି ସମସ୍ତଙ୍କୁ ସଫଳତା ସହିତ ଉଦ୍ଧାର କରିବା କେମିତି ଥିଲା ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ବହୁତ ଚ୍ୟାଲେଞ୍ଜିଂ ଆଜ୍ଞା ଥିଲା ଆଜ୍ଞା। ସେଟା ଜଣେ ଜଣକୁ ଉଦ୍ଧାର କରିବା ପାଇଁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଚ୍ୟାଲେଞ୍ଜିଂରେ ଆଜ୍ଞା ଉଦ୍ଧାର କରାହେଇଥିଲା ସେଫ୍ଟିର ସହିତ ଆଜ୍ଞା।
କେମିତି ଉପରକୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଥିଲା? କାହିଁକିନା ଉପରେ ଯେହେତୁ ମଝିରେ ସେମାନେ ଅଟକିକି ଥିଲେ, ବାଲାନ୍ସ ତାକୁ କେମିତିଆ ତାକୁ ବନାଇକି ରଖିବା, ସେଇଟା କେମିତି ଆପଣ ତାକୁ ମାନେ ସେଥିରେ କାମ କରୁଥିଲେ?
ନିଜର full body harness safety belt ମଧ୍ୟରେ ତାରି ସାହାଯ୍ୟରେ ଆଜ୍ଞା ସାର୍ଙ୍କ ସହିତ ଆଉ ସାର୍ଙ୍କ ଇନଷ୍ଟ୍ରକ୍ଟରରେ କାମ କଲୁ ଆଜ୍ଞା।
ଉପରେ ଯେହେତୁ ସମସ୍ତଙ୍କୁ ଏକା ସହିତ ତ ଉଦ୍ଧାର କରାଯାଇ ପାରିଥାନ୍ତା, ଗୋଟେ ପରେ ଗୋଟେ କାହିଁକି କଲେ ଆପଣ?
କରିହେବ ନାହିଁ, ତେଣୁ କରିକି ଗୋଟାଏ ଫ୍ରଣ୍ଟ ସାଇଡ଼୍, ଗୋଟାଏ ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରୁ ଜଣକୁ ଆଣିଲେ ପୁଣି ପରେ ବ୍ୟାକ୍ ସାଇଡ଼୍ରୁ ଜଣକୁ ଆଣିବାକୁ ପଡ଼ୁଛି, କାହିଁକିନା ଯେଉଁ ବଗି ତାଙ୍କର ଅଛି ସେ ବଗିଟା ହେଉଛି ରାଉଣ୍ଡିଂ କରୁଛି। ତେଣୁ କରିକି ଆମେ ଜଣେ ଜଣେ କରିକି ଆଣିଲେ ସେ ରାଉଣ୍ଡିଂ ହେବନି, ସ୍ଥିରତ୍ୱ ସହିତ ଆଉ ମାନେ ଧୀର ଅବସ୍ଥାରେ ଉଦ୍ଧାର କରିହେବ।
ଆପଣ ଯେତେବେଳେ ଉପରେ ରେସ୍କ୍ୟୁ କରିବା ପାଇଁ ଗଲେ, ସେଠାକାର ଯେଉଁ ଯାତ୍ରୀମାନେ ବସିଥିଲେ ସେମାନଙ୍କର କ'ଣ ରିଆକ୍ସନ୍ ଥିଲା?
ଯାତ୍ରୀ ଆଜ୍ଞା ଟିକେ ଟିକେ ଭୟ କରୁଥିଲେ। ଆମେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଣି ତାଙ୍କୁ ଦେଇକି ଆଉ ତାଙ୍କୁ ଭୟ ଛଡ଼ାଇବା ପାଇଁକି ନିଜର ତାଙ୍କୁ ଗୋଟେ ମାନେ ବଚନରେ ତାଙ୍କୁ ଭୟଟାକୁ ଛଡ଼ାଇବା ପାଇଁକି ଆମେ ସେ ସାହସ ଆଜ୍ଞା ଆମେ ଦେଉଥିଲୁ।
ତାଙ୍କୁ ଆପଣ ଆଶ୍ୱାସନା ଦେଉଥିଲେ ଯେ ଆପଣମାନେ ଆରାମସେ ବସନ୍ତୁ, ଆମେ ଆପଣଙ୍କୁ ଉଦ୍ଧାର କରୁଛୁ?
ଆଜ୍ଞା, ତାଙ୍କୁ ଆଜ୍ଞା ଆଶ୍ୱାସନା ଦିଆହେଉଥିଲା ଆରାମରେ ବସିବା ପାଇଁ।
ଯେହେତୁ ସେ ଛୁଆ ଥିଲେ, କିଛି ମହିଳା ଥିଲେ ଜଣେ ଏବଂ କିଛି ଯୁବକ ଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଗଲେ, ଜଣଙ୍କ ପରେ ଜଣଙ୍କୁ ଓହ୍ଲେଇଲେ, ସେମାନେ କ'ଣ କହୁଥିଲେ ଯେ ଯେତେବେଳେ ଜଣେ ଉଦ୍ଧାର ହେଇଗଲେ?
ନାଇଁ, ସିଏ ଭୟଭୀତ ହେଇଯାଉଥିଲେ ଆଜ୍ଞା, ଭୟଭୀତ ହେଇଯାଉଥିଲେ। ତାପରକୁ କାନ୍ଦି ବି ପକାଉଥିଲେ। ତାଙ୍କୁ ପାଣି ଦିଆହେଉଥିଲା, ପାଣି ଦିଆହେଇକି ସେଫ୍ର ସହିତ ଉଦ୍ଧାର କରାହେଲା।
ଆମେ ମଧ୍ୟ ଦେଖିଲୁ ଆପଣ ମଧ୍ୟ ଶେଷରେ ଗଲେ, ଯେହେତୁ ଜଣେ ଆଉ ବାକି ଥିଲା ଉଦ୍ଧାର କରିବା ପାଇଁ, ଆପଣ ନିଜେ ଆର ପଟେ ଯାଇକି ବସିଗଲେ ଯେହେତୁ ବାଲାନ୍ସ ବନେଇକି ରଖିବା ପାଇଁ।
କାହିଁକିନା ଜଣେ ଲୋକ ଥିଲେ କାଳେ ଜଣେ ଲୋକରୁ କାଳେ ସିଏ ତାଙ୍କୁ ଭୟ ହେଇଯିବ କି ଅଲଗା କିଛି ମେଡ଼ିକାଲ ନେବାକୁ ପଡ଼ିବ, ତାଙ୍କର ଡର ରହିବ, ସେଥିପାଇଁ ବାଧ୍ୟ ହେଲି ବସିବା ପାଇଁ ଆଜ୍ଞା। ବସିଲେ ଗୋଟେ ଜଣକୁ ଆଉ ଜଣେ ବସିଲେ ତାଙ୍କର ମଧ୍ୟ ସାହସ ହେବ। ତାଙ୍କ ସହିତ ବସିକି ମଧ୍ୟ ଆଲୋଚନା କଲି, କିଛି ହେବ ନାହିଁ, ମୁଁ ଅଛି ଆଉ ଆମର ଟିମ୍ ଅଛନ୍ତି, ତୁମକୁ କେହି କିଛି ତୁମର କିଛି ଅସୁବିଧା ହେବ ନାହିଁ, ଆମେ ଆରାମରେ ତୁମକୁ ରେସ୍କ୍ୟୁ କରିପାରିବୁ।
ଯେତେବେଳେ ଆପଣ ରେସ୍କ୍ୟୁ କରିକି ଆଣିଲେ, କ'ଣ ମନ ଭିତରେ ଆପଣଙ୍କୁ ଆସିଲା?
ଆଜ୍ଞା, ଭୟ ଭିତରେ କ'ଣ ଏଇଟା ଆମର ଆଜ୍ଞା, ଏଇଟା ଆଜ୍ଞା ଭୟ କିଛି କରିବାର ନାହିଁ, ଏଇଟା ଆମର ଅଭ୍ୟାସ ଆଜ୍ଞା। ଭୟ ଆମର ନାହିଁ ଆଜ୍ଞା। ଚାକିରି କଲା ଦିନଠାରୁ ଏ ଭୟ ଛାଡ଼ି ଦେଇଛୁ। ଆମ ନିଜ ଜୀବନକୁ ବାଜି ଲଗେଇ ସବୁବେଳେ କାମ କରୁ।
ୟା ପୂର୍ବରୁ କେବେ ଏମିତି ରେସ୍କ୍ୟୁ ଅପରେସନ୍
ବହୁତ କରିଛି ଆଜ୍ଞା, ବହୁତ କରିଛି।
ଆପଣଙ୍କୁ ଯେତେବେଳେ ଉପରେ ଥିଲେ, ଆପଣଙ୍କୁ ଏଠି କମାଣ୍ଡ କିଏ ଦେଉଥିଲେ?
କମାଣ୍ଡ ଆମର ଡିଏଫ୍ ସାର୍ ଦେଉଥିଲେ, ପ୍ରକାଶ ସାର୍ ଆଜ୍ଞା।
ଦେଖନ୍ତୁ, ଏ ଗୋଟିଏ ଏ ହେଉଛନ୍ତି ସେହି ଅଗ୍ନିଶମ ବାହିନୀର କର୍ମଚାରୀ, ଯିଏକି ହାଇ ଲିଫ୍ଟର ମାଧ୍ୟମରେ ସେହି ଉପରୁ ପାଖାପାଖି 100 ଫୁଟର ଉଚ୍ଚତା ବିଶିଷ୍ଟ ସେ ଉଚ୍ଚତାକୁ ସେ ଯାଇଥିଲେ ଏବଂ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆମେ ଆଲୋଚନା କରିବା। ତାଙ୍କ ବରିଷ୍ଠ ଅଧିକାରୀ ଯିଏକି ପୁରା ମନିଟରିଂ କରିଥିଲେ ତାଙ୍କର ରେସ୍କ୍ୟୁ ଅପରେସନକୁ। ସାର୍, ଆପଣ ଯେହେତୁ ପୁରା ମନିଟରିଂ କରୁଥିଲେ ଏହି ରେସ୍କ୍ୟୁ ଅପରେସନକୁ, କେମିତି ଥିଲା ଚ୍ୟାଲେଞ୍ଜ ପୁରା?
ପ୍ରଥମତଃ ମୁଁ Prakash Kumar Jena, deputy fire officer କଟକରୁ। ମୁଁ ପ୍ରଥମେ ଦେଖିଲି ସିଚୁଏସନ୍କୁ ଏବଂ ମୁଁ ମଧ୍ୟ ମାନେ ବୁଦ୍ଧିହୀନ ହେଇଯାଇଥିଲି, ମୁଁ କ'ଣ କରିବି। ତାପରେ ମୋ ମନକୁ ଜୁଟିଲା, ଆମର ତ ମଡ଼ର୍ଣ୍ଣାଇଜ୍ ଭେହିକିଲ୍ ଅଛି, ଆମର ବ୍ରୁଣ୍ଟୋ ସ୍କାଏ ଲିଫ୍ଟ ଅଛି, ବା ଆମେ ସେଇଆକୁ ୟୁଜ୍ କରିକି ଆମର ହାର୍ନେସ୍ ମଧ୍ୟ ଅଛି, ଯେଉଁଟା ଜଣେ ବ୍ୟକ୍ତିକି ସେଫ୍ ଦେଇପାରିବ, ହାର୍ନେସ୍ ୱିଥ୍ ଲାଇଫ୍ ଲାଇନ୍, ଯେଉଁଟା ଲାଇଫ୍ ଲାଇନ୍ ମୁଁ ୟୁଜ୍ କଲି। ମୁଁ ବି ନିଜେ ହିଁ ଗଲି, କାହିଁକିନା ମୁଁ ନିଜେ ଯିବା ଦ୍ୱାରା ତାଙ୍କୁ ପ୍ରଥମେ ସେ ଯେଉଁ 8 ଜଣ ଥିଲେ ତାଙ୍କ ସାଇକୋଲୋଜି ଷ୍ଟଡ଼ି କଲି। ସେମାନେ ବହୁତ ଭୟଭୀତ ଅବସ୍ଥାରେ ଥିଲେ। ତାଙ୍କୁ ପ୍ରଥମତଃ ଆମେ ପାଣି ଦେଇକି ତାଙ୍କୁ ପାଣି ଦେଲୁ ଏବଂ ଆଶ୍ୱାସନା ଦେଲୁ, ବଚନ ଦ୍ୱାରା ବା କଥା କହିକି ତାଙ୍କ ଭୟକୁ ଦୂର କଲୁ। ତାପରେ ଆମେ ଚେଷ୍ଟା କଲୁ ପ୍ରଥମେ ଆମେ ଛୋଟ ପିଲାଙ୍କୁ ଆଣିବା ଏବଂ ତାପରେ ଆମେ ଲେଡ଼ିଜ୍ ଏବଂ ଲାଷ୍ଟକୁ ଆମେ ଆଡଲ୍ଟକୁ ଆମେ ରେସ୍କ୍ୟୁ କଲୁ, ଯେଉଁମାନେ ମାନେ ବୟସ୍କ ବ୍ୟକ୍ତି ଥିଲେ ବା ମାନେ ଆଡଲ୍ଟ ବ୍ୟକ୍ତି ଥିଲେ। ତାପରେ ଆମର ଯେଉଁ ମୋ ସହିତ ଯେଉଁ ଜଣେ ଫାୟାର ଫାଇଟର ଯାଇଥିଲେ ବା ଅଗ୍ନିଯୋଦ୍ଧା ଯାଇଥିଲେ, ସେ ବି ମଧ୍ୟ ସାହସ ଦେଖାଇଥିଲେ ଏବଂ ସେ ଜଣ ଜଣ କରି ତାଙ୍କର ଯେଉଁ ମାନେ ଆମେ ଯେଉଁ ରେସ୍କ୍ୟୁ ଲାଇନ୍ ବା ଲାଇଫ୍ ଲାଇନ୍ ସାହାଯ୍ୟରେ ଆମେ ଯେଉଁ ଚେୟାର not ପକାଇଲୁ, ଚେୟାର not ସାହାଯ୍ୟରେ ଆମେ ପ୍ରଥମେ ତାକୁ ଆମେ ସେଫ୍ ଦେଲୁ। ତାପରେ ଆମେ ସେ ଯେଉଁ କେଜ୍ରୁ ଆମେ ଆମ ଯେଉଁ ସେଫ୍ଟି କେଜ୍କୁ ଆମେ ଆଣିଲୁ। ଆମର ଯେଉଁ ବୁମ୍ ଥିଲା, ସେ ଆମର ସେ ବୁମ୍ଟା ଗୋଟେ ଛୋଟ ଘର ଭଳି, ଆମେ ତାଙ୍କୁ ଆଶ୍ୱାସନା ଦେଲୁ, ଆପଣ ଏଇ ଛୋଟ ଘର ଭିତରକୁ ଆସନ୍ତୁ, ଆପଣ ଆରାମସେ ସେଫ୍ଲି ତଳକୁ ଆସିପାରିବେ। ସେମାନେ ତାପରେ ମାନେ ବୁଝେଇ ସାରିଲା ପରେ ସେମାନେ ଆସିଲେ।
ସାର୍, ଆପଣ ଯେତେବେଳେ କମାଣ୍ଡ ଦେଉଥିଲେ ଆପଣଙ୍କ ଟିମ୍କୁ, ସେ ଆପଣଙ୍କ ଟିମ୍ ସହିତ ଜଣେ ଅପରେଟର ମଧ୍ୟ, ଏମାନଙ୍କ ଅପରେଟର, ଦୋଡ଼ିର ଅପରେଟର ସେ ମଧ୍ୟ ଥିଲେ, ସେ କେମିତି ଆପଣଙ୍କୁ ସହଯୋଗ ସେଠି କରୁଥିଲେ?
ହଁ, ଆମର ମେନଲି ଯେଉଁ ଫାୟାର ଅଫିସର ଆମ ଟିକେ ବାବୁ ସାର୍ ଥିଲେ, ସେ ମଧ୍ୟ ଏଠି ଅପରେସନ୍ ମାନେ ଅପରେଟରଙ୍କ ପାଖରେ ଥିଲେ। ସେ ମୁଁ ମଧ୍ୟ VHF use କରୁଥିଲି। ମହିଳାମାନେ ବି ଥିଲେ, ମହିଳା ଜଣେ ଥିଲେ, ମହିଳାଙ୍କୁ ବି ରେସ୍କ୍ୟୁ କରିବି। ଲାଷ୍ଟକୁ ମୁଁ ରଖିଥିଲି, ପ୍ଲାନିଂ କରିଥିଲି ଆଡଲ୍ଟମାନଙ୍କୁ ରେସ୍କ୍ୟୁ କରିବି। ଆମେ ଏଇ ଯେଉଁ ପ୍ଲାନିଂରେ ଆମେ ଜଣ ଜଣ କରି ରେସ୍କ୍ୟୁ କରୁଥିଲୁ ଏବଂ ଶେଷକୁ ମଧ୍ୟ ଯେଉଁ ଜଣେ ବଳି ପଡ଼ିଥିଲେ, ମୁଁ ବି ମୋ ରେସ୍କ୍ୟୁଅର ଯିଏ ଥିଲେ ବା ଆମର ଯେଉଁ ଅଗ୍ନିଯୋଦ୍ଧା ଥିଲେ, ମୁଁ କହିଲି ତମେ ମଧ୍ୟ ବୁମ୍ରେ ବସ, ବାଲାନ୍ସ ମେଣ୍ଟେନ୍ ହେବ। ମୁଁ ନିଜେ ତଳକୁ ଆସିଲି ଏବଂ ଜଣକୁ ଛାଡ଼ିଲା ପରେ ପୁଣି ନେକ୍ସଟ ଥର ଯେଉଁ ଲାଷ୍ଟ ଥର ଯାଇକି ମୁଁ 2 ଜଣଙ୍କୁ ସାଙ୍ଗରେ ନେଇକି ଆସିଲି।
ସାର୍, ଆପଣ ନିଜେ ମଧ୍ୟ ଯାଇଥିଲେ ଲିଫ୍ଟ, ହାଇ ଲିଫ୍ଟର ମଧ୍ୟ?
ହଁ, ମୁଁ ନିଜେ ହିଁ ଯାଇଥିଲି। ମୁଁ ନିଜେ ହିଁ ସବୁ ସେଠି ମ୍ୟାନେଜ୍ କରୁଥିଲି ବା ମୁଁ ନିଜେ ବି ଷ୍ଟଡ଼ି କରୁଥିଲି କେମିତି ମୁଁ ଆଣିବି ଏବଂ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, ଯେହେତୁ ମାନେ ଏଭ୍ରି ଲାଇଫ୍ is ପ୍ରିସିୟସ୍, ମୋ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଥିଲା। ମୁଁ ସମସ୍ତଙ୍କୁ ସେଫ୍ଲି ରେସ୍କ୍ୟୁ କରିଥିଲି।
ସାର୍, ଯେହେତୁ ଏଭଳି ଅପରେସନ୍ କରିବା ଏବଂ ବାଲିଯାତ୍ରା ପୁଣି ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭିତରକୁ ଆସିବା, ସେତେବେଳେ କେମିତି ଆପଣମାନଙ୍କୁ ଆଗେ ଯେହେତୁ ହାଇ ଲିଫ୍ଟର ଗାଡ଼ି ପୁଣି ଆଣିକି ୟା ଭିତରେ ଆଣିକି ରଖିବା, ସେଇଟା କେମିତି ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କ ପାଇଁ?
ପ୍ରଥମତଃ ଆମେ ଦେଖିଲୁ ସିଚୁଏସନ୍କୁ ଏବଂ ଆମେ କହିଲୁ ଆମ ପାଖରେ ଯେହେତୁ ମଡ଼ର୍ଣ୍ଣ ଭେହିକିଲ୍ସ ଅଛି, ଆମର ଯେଉଁ ଆଗରୁ ଯେଉଁ ଆମର ଇଣ୍ଡକ୍ଟ ହେଇଥିଲା ଏଇ ଭେହିକିଲ୍, ଏବଂ ସେଇ ଭେହିକିଲ୍କି ଆମେ ମୋ ମନ ଭିତରୁ ଆସିଲା ଏବଂ ମୁଁ ବି ନିଜେ ବି ସେଠି ଟ୍ରେନିଂ ସେଣ୍ଟରରେ ବି ପିଲାଙ୍କୁ ଟ୍ରେନିଂ ଦେଇଛି। ମୁଁ ଏଇ ଭେହିକିଲ୍ ସାହାଯ୍ୟରେ ଆମେ ତାଙ୍କୁ ସେଫଲି ଆମେ ତଳକୁ ଆଣିପାରିବା। ଏବଂ ଏଠି ଯେଉଁ ଲୋକମାନେ ଯେଉଁ ମାନେ ବହୁତ ମାନେ ପ୍ୟାନିକ୍ରେ ଥିଲେ, ଲୋକମାନଙ୍କୁ ପ୍ରଥମେ ବୁଝେଇଲି, ତାପରେ ମୁଁ ନିଜେ ଉପରକୁ ଗଲି। ସେଠି ଯେଉଁମାନେ ସବୁ ବ୍ୟକ୍ତି ବିଶେଷ ଥିଲେ ତାଙ୍କୁ ବି ମଧ୍ୟ ବୁଝେଇଲି। ବୁଝେଇକି ମୁଁ ଗୋଟି ଗୋଟି କରି ବା ଜଣ ଜଣ କରି ତଳକୁ ଆଣିଲି।
ଦେଖନ୍ତୁ, ଏ ଦମକଳ ବାହିନୀର ଅଧିକାରୀ ଯିଏ ଥିଲେ, ଯିଏକି ସେ ନିଜେ ମଧ୍ୟ ସେ ହାଇ ଲିଫ୍ଟରରେ ଥିଲେ ଏବଂ ତାଙ୍କ ଟିମ୍କୁ ମଧ୍ୟ ସେ ପୁରା ନେଇ ଯାଇଥିଲେ ଏବଂ ସେ ହାଇ ଲିଫ୍ଟର ମାଧ୍ୟମରେ ସେମାନେ ଏକ ବଡ଼ ଧରଣର ରେସ୍କ୍ୟୁ ଅପରେସନ୍ କଲେ ଏବଂ ସଫଳତା ସହିତ ଯେଉଁ ସମୁଦାୟ 8 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ, ତାଙ୍କ ଟିମ୍କୁ ପୁରା ନେଇକି ଯାଇଥିଲେ। ଏବଂ ଏଥିପାଇଁ ସବୁଆଡ଼ୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଟିମ୍କୁ ପ୍ରଶଂସା କରାଯାଉଛି, ସାଧୁବାଦ ମଧ୍ୟ ସେମାନଙ୍କୁ ଦିଆଯାଉଛି, ଯେହେତୁ 8 ଜଣଙ୍କ ଜୀବନକୁ ସେମାନେ ବଞ୍ଚେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।